Dear students, welcome to my Odia classes. ଆଜିର ଏଇ କ୍ଲାସ୍ରେ ଆମେ ପଢ଼ିବା ଦ୍ୱିତୀୟ ପାଠ କ୍ଲାସ୍ 9ର। ଚାପ୍ଟରଟି ହେଉଛି ଆମର ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ଦ୍ୱିତୀୟ ପାଠ ହେଲା। ଫାର୍ଷ୍ଟ ଟପିକ୍ ପ୍ରଥମ ବିଶ୍ୱଯୁଦ୍ଧ। ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର ଆଉ ନୋଟିଫିକେସନ୍ ପହଞ୍ଚିବ। ସମସ୍ତ କ୍ଲାସ୍ରେ ରେଗୁଲାର ଦେଖ। କ୍ଲାସ୍ 7ରେ 7ଟାରେ ତୁମର କ୍ଲାସ୍ ଛଡ଼ାଯାଉଛି, 7ଟାରେ ୟୁଟ୍ୟୁବ୍ କ୍ଲାସ୍ ହେଉଛି। ଆଉ ଯେଉଁମାନେ ଆମର ଆପ୍ଲିକେସନରେ କ୍ଲାସ୍ କରିବ, ସେଥିରେ math, science, history, geography class ହେଉଛି, ସବଜେକ୍ଟିଭ୍, ଅବଜେକ୍ଟିଭ୍ ଆଉ ଡାଉଟ୍ କ୍ଲିୟର କ୍ଲାସ୍, ତା ସହିତ ଏକ୍ଜାମ୍ ବି ହେଉଛି। ଆଉ ଯେଉଁ ପିଲାମାନେ ପଢ଼ିବାକୁ ଚାହିଁବେ, ସେମାନେ ପ୍ଲେ ଷ୍ଟୋରକୁ ଯାଇକି ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ଇନଷ୍ଟଲ୍ କରିନେବେ। ଆଉ ମାଇ ଓଡ଼ିଆ କ୍ଲାସେସ୍ ଆପ୍କୁ ଇନଷ୍ଟଲ୍ କରିସାରିବା ପରେ ଷ୍ଟୋର୍ ଅପସନ୍କୁ ଯାଇକି ଚେକ୍ କରିବେ କୋର୍ସ, କେଉଁ କୋର୍ସ ପଢ଼ାଯାଉଛି। ନାଇନ୍ଥ କ୍ଲାସ୍ର କୋର୍ସ ରହିଛି। ନାଇନ୍ଥ କ୍ଲାସ୍ର କୋର୍ସକୁ କ୍ଲିକ୍ କରିବେ ଆଉ କୁପନ୍ କୋଡ଼୍ ଦେଇ, ବର୍ତ୍ତମାନ ତ ଆମର ଡିସକାଉଣ୍ଟ ଚାଲିଛି, 21 ତାରିଖ ଯାଏଁ ଚାଲିବ। ଏହା ହେଉଛି ରଜ ଅଫର୍। ରଜ ପାଇଁ ଯେଉଁ ପିଲାମାନେ ଶୀଘ୍ର ପରଚେସ୍ କରିବାକୁ ଚାହୁଁଛନ୍ତି, ଡିସକାଉଣ୍ଟ ପାଇବା ପାଇଁ ଚାହୁଁଛନ୍ତି, ଏଇ ରଜ ଭିତରେ କୋର୍ସ ପରଚେସ୍ କରିନିଅନ୍ତୁ। ଡିସକାଉଣ୍ଟ ଭଲ ରହିଛି, 35%, ପାଖାପାଖି 500ରୁ 700 ଟଙ୍କା କମିଯିବ, 500 ଟଙ୍କା କମିଯିବ। ଓକେ, ଡିସକାଉଣ୍ଟ କଲେ 500 ଟଙ୍କା କମିଯିବ। ବହୁତ ଭଲ ଭାବରେ ପ୍ରିପାରେସନ୍ କରିପାରିବେ। ଓକେ, ଆସ ଦେଖିବା କ୍ଲାସ୍କୁ। ପ୍ରଥମ ବିଶ୍ୱଯୁଦ୍ଧ, ମୁଁ ଯାହା ଷ୍ଟୋରି କହୁଛି ଫାଷ୍ଟ ଶୁଣ, ତାର କାରଣ ଓ ଫଳାଫଳ କ'ଣ ରହିଛି ଦେଖ। ଆମେ ପ୍ରଥମ ଚାପ୍ଟରରେ ପଢ଼ିଥିଲେ ଯେ ଉପନିବେଶ ସ୍ଥାପନ କଲେ କେଉଁମାନେ ନା ୟୁରୋପୀୟ ଦେଶମାନେ। ୟୁରୋପୀୟ ଦେଶମାନେ ପ୍ରଥମେ ଏସିଆ ଆଫ୍ରିକାରେ ଆସିକି ଉପନିବେଶ ସ୍ଥାପନ କଲେ। ଉପନିବେଶ ସ୍ଥାପନର ଉଦ୍ଦେଶ୍ୟ କ'ଣ? ବାଣିଜ୍ୟ ବ୍ୟବସାୟର ଉନ୍ନତି, ସାମ୍ରାଜ୍ୟ ବିସ୍ତାର, ଅର୍ଥନୈତିକ ଆଉ ଧାର୍ମିକ ପ୍ରଚାର, ହଁ ନା ନାହିଁ? ତ ଏଭଳି ଭାବରେ କଲେ। ଦେଖିଲେ ଯେ ଏମାନଙ୍କ ମଧ୍ୟରେ ଏକତା ନଥିବାରୁ ଭାରତୀୟମାନଙ୍କ ମଧ୍ୟରେ ଭାରତୀୟମାନଙ୍କର ଦୁର୍ବଳତାର ସୁଯୋଗ ନେଇ ସେମାନେ ଔପନିବେଶିକ ସାମ୍ରାଜ୍ୟବାଦରେ ଲିପ୍ତ ରହିଲେ। ଗୋଟିଏ ଦେଶର ବା ସରି ଗୋଟିଏ ଅଞ୍ଚଳର ରାଜାକୁ ମନେଇ ଅନ୍ୟ ଅଞ୍ଚଳ ରାଜାକୁ ଯୁଦ୍ଧରେ ପରାସ୍ତ କରୁଥିଲେ ଆଉ ସେ ଅଞ୍ଚଳ ଦଖଲ କରୁଥିଲେ। ଧୀରେ ଧୀରେ ଏହିପରି ଭାବରେ ପ୍ରାୟତଃ 200 ବର୍ଷ ହେବ ରାଜତ୍ୱ ଉପନିବେଶବାଦୀଗଣ ଏସିଆ ଆଫ୍ରିକାରେ ଚଲେଇଥିଲେ, ହଁ ନା ନାହିଁ? ତ ଏଇଠୁ ଗୋଟେ ଆରମ୍ଭ ହେଇଗଲା ଗୋଟେ ଅସନ୍ତୋଷର ବାର୍ତ୍ତା। ଯେତେବେଳେ ଯୁଦ୍ଧାସ୍ତ୍ର ସବୁ ଅଧିକ ଉନ୍ନତ ହେଲା, ଶିଳ୍ପ ବିପ୍ଳବ ଷ୍ଟାର୍ଟ ହେଲା, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଲା, ଯାହାଫଳରେ କି ବହୁତ ପ୍ରକାରର ଯୁଦ୍ଧାସ୍ତ୍ର ସେଥିରେ ବ୍ୟବହୃତ ହୋଇଥିଲା, ଧ୍ୱଂସାତ୍ମକ ଯୁଦ୍ଧାସ୍ତ୍ର। ଅଧିକାଂଶ ଉନ୍ନତ ଦେଶ ଭାଗ ନେଇଥିଲେ ଏଇଥିରେ। ଶକ୍ତିଶାଳୀ ଦେଶ, ମାରାତ୍ମକ ଭୟାବହ ଥିଲା ସବୁଠାରୁ। ଏହି ଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇ 1918 ମସିହାରେ ଶେଷ ହୋଇଥିଲା। ଦୀର୍ଘ 4 ବର୍ଷ ବ୍ୟାପିଥିଲା। ତାହେଲେ ଏହି ଯୁଦ୍ଧର ଯେଉଁ ସୈନ୍ୟମାନେ ଯୋଗ ଦେଇଥିଲେ, କିଭଳି ଭାବରେ ଯୋଗ ଦେଇଥିଲେ ଆଉ କେଉଁମାନେ ଯୋଗ ଦେଇଥିଲେ? କେବଳ ସୈନ୍ୟମାନେ ଯୋଗ ଦେଇନଥିଲେ, ଏଥିରେ ସାଧାରଣ ଜନସାଧାରଣଙ୍କୁ ମଧ୍ୟ ଯୋଗ ଦେବାକୁ ପଡ଼ିଥିଲା। ତେଣୁ ଏହାକୁ ଗୋଟେ ବିଶ୍ୱଯୁଦ୍ଧର ଆଖ୍ୟା ମିଳିଲା। ଏହାର ସମାପ୍ତ ହେବାର ପ୍ରାୟ 20 ବର୍ଷ ନ ପୂରୁଣୁ ପୁଣି ଗୋଟେ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, ତା ନାଁ ହେଉଛି ଦ୍ୱିତୀୟ ବିଶ୍ୱଯୁଦ୍ଧ। ଆମେ ପରବର୍ତ୍ତୀ ଚାପ୍ଟରରେ ପଢ଼ିବା। ତାହେଲେ ଆସ ବର୍ତ୍ତମାନ ଜାଣିବା ଯେ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ କ'ଣ ସବୁ କାରଣ ଗୁଡ଼ିକ ଥିଲା।
ସୁଦୂର କାରଣ ଥିଲା ଆଉ ମୁଖ୍ୟ କାରଣ ଥିଲା। ଦୂରବର୍ତ୍ତୀ କାରଣକୁ ସୁଦୂର କାରଣ କୁହାଯାଉଛି, ମୁଖ୍ୟ କାରଣ ହେଉଛି ଆସନ୍ନ କାରଣ। ଆସନ୍ନ କାରଣଟା ହେଉଛି ମୁଖ୍ୟ କାରଣ। ଆସନ୍ନ କାରଣକୁ ନେଇକି ତୁମେ ଚିନ୍ତିତ ହେବନି। ଆସନ୍ନ କାରଣଟା ହେଉଛି କ'ଣ? ମୁଖ୍ୟ କାରଣ। ଫାଷ୍ଟ ଷ୍ଟାର୍ଟିଂ ଜାଣିବା ପ୍ରଥମ କାରଣଟା କ'ଣ। ସୁଦୂର କାରଣ ଭିତରୁ ପ୍ରଥମ କାରଣଟି ହେଉଛି କୂଟନୈତିକ ଚୁକ୍ତି। ମୁଁ ଯାହା କହୁଛି ଶୁଣ, ବହିଟାକୁ ଭଲ ଭାବେ ନିଜେ ପଢ଼ିବ, ଚାପ୍ଟରଟାକୁ ବୁଝିବାକୁ ଚେଷ୍ଟା କର। କ'ଣ କୂଟନୈତିକ ଚୁକ୍ତି ସବୁ ଆରମ୍ଭ ହେଲା। କୂଟନୈତିକ ଚୁକ୍ତିର ମୁଖ୍ୟ ଭୂମିକା ନେଇଥିଲେ ଯିଏକି ଜର୍ମାନୀ ଏକତ୍ରୀକରଣରେ ସହାୟକ ହୋଇଥିଲେ, ସିଏ ହେଉଛନ୍ତି ଅକ୍ଟୋ ଭନ୍ ବିସ୍ମାର୍କ। ଅକ୍ଟୋ ଭନ୍ ବିସ୍ମାର୍କ 1871ରୁ 1890 ମସିହା ପର୍ଯ୍ୟନ୍ତ ସେ ଜର୍ମାନୀର ଚାନ୍ସେଲର କ୍ଷମତାରେ ରହିଥିଲେ। ଓକେ, ଏଇ ଚାନ୍ସେଲର କ୍ଷମତାରେ ରହିବା ପରେ ସେ କୂଟନୈତିକ ଚୁକ୍ତି ବ୍ୟବସ୍ଥା ଆରମ୍ଭ କରିଥିଲେ। ଏଠି ଗୋଟେ ଯୁଦ୍ଧ ଆସିଥିଲା, ଫ୍ରାନ୍ସ ସିଦାନ ଯୁଦ୍ଧ। ସିଦାନ ଯୁଦ୍ଧ ଫ୍ରାନ୍ସ ଜର୍ମାନୀ ମଧ୍ୟରେ ହୋଇଥିଲା। ଫ୍ରାନ୍ସ ଆଉ ଜର୍ମାନୀ ହେଲା। ଫ୍ରାନ୍ସ ଜର୍ମାନୀ ମଧ୍ୟରେ ଯେଉଁ ଯୁଦ୍ଧ ହେଲା, ସିଦାନ ଯୁଦ୍ଧ, 1870 ମସିହାରେ ସିଦାନ ଯୁଦ୍ଧ ହେଇଥିଲା। ତାପରେ କ'ଣ ହେଲା ନା ଜର୍ମାନୀ ପରାସ୍ତ ହେଲା, ସରି ନାଇଁ, ଫ୍ରାନ୍ସ ପରାସ୍ତ ହେଲା। ଜର୍ମାନୀ ଦ୍ୱାରା ଫ୍ରାନ୍ସ ପରାସ୍ତ ହେଲା। ତେଣୁକରି ଦୁଇ ଦେଶ ମଧ୍ୟରେ ଗୋଟେ ଟ୍ରିଟି ଅଫ୍ ଫ୍ରାଙ୍କଫର୍ଟ, ଫ୍ରାଙ୍କଫର୍ଟ ସନ୍ଧି ଗୋଟେ ସ୍ୱାକ୍ଷରିତ ହେଲା। କାହା କାହା ମଧ୍ୟରେ? ଜର୍ମାନୀ ଆଉ ଫ୍ରାନ୍ସ ମଧ୍ୟରେ। ଫ୍ରାନ୍ସ ପରାଜୟ ବରଣ କଲା ଆଉ ଫ୍ରାଙ୍କଫର୍ଟ ସନ୍ଧି ସ୍ୱାକ୍ଷରିତ ହେଲା। କେତେ ମସିହା କଥା? 1870 ମସିହାରେ ସିଦାନ ଯୁଦ୍ଧ ହେଇଥିଲା। ତାହେଲେ ଏହି ସନ୍ଧି ଅନୁଯାୟୀ ଫ୍ରାନ୍ସ ତାର ଦୁଇଟି ପ୍ରଦେଶ, ଯେଉଁଟାକି ଆଲସେସ୍ ଓ ଲରେନ୍ ଅଞ୍ଚଳ, ଜର୍ମାନୀକୁ ହସ୍ତାନ୍ତର କଲା। ତାହେଲେ ଦେଖ କେତେ କୂଟନୈତିକ ଚୁକ୍ତି ହେଲା। ଷ୍ଟୋରିଟା ଫାଷ୍ଟ ଶୁଣ। ଏହା ପରଠାରୁ ଫ୍ରାନ୍ସ ଯେଉଁ ହରେଇଲା, ତାକୁ ଅପମାନ ଲାଗିବ ନା ନାହିଁ? ହାରିଛି, ପୁଣି ତାଠୁ ଛଡ଼େଇକି ନେଇଗଲେ ସେଇଟା ଅଞ୍ଚଳ ଚୁକ୍ତି ସ୍ୱାକ୍ଷରିତ କରି। ତେଣୁକରି ଏଇଟା ଗୋଟେ ଅପମାନଜନକ ଲାଗିଲା। ତାର ପ୍ରତିଶୋଧ ନେବା ପାଇଁ ସେ ଚାହିଁ ବସିଲା। ଫ୍ରାନ୍ସକୁ ୟୁରୋପରେ ଏକଘରିଆ କରିବା ଉଦ୍ଦେଶ୍ୟରେ ପ୍ରଥମେ ବିସ୍ମାର୍କ କ'ଣ କରିଥିଲେ ଜାଣିଛ? ଚୁକ୍ତି ବ୍ୟବସ୍ଥା କରିଥିଲେ। ପ୍ରଥମେ ଜର୍ମାନୀ, ଅଷ୍ଟ୍ରିଆ ଓ ରୁଷିଆ, ଜର୍ମାନୀ, ଅଷ୍ଟ୍ରିଆ ଆଉ ରୁଷିଆ, ଓକେ, ଏଇ ସମ୍ରାଟମାନଙ୍କୁ ଏକତ୍ର କରି ତ୍ରିସମ୍ରାଟ ସଂଘ ଗଠନ କରିଥିଲେ। କିଏ? ଅଟୋ ଭନ୍ ବିସ୍ମାର୍କ। ତ୍ରିସମ୍ରାଟ ସଂଘ। ତାପରେ କ'ଣ ହେଲା ନା 1878 ମସିହାରେ ବର୍ଲିନ ମହାସଭାରେ ବଲକାନ ଅଞ୍ଚଳରେ ଅଷ୍ଟ୍ରିଆର ପ୍ରବେଶ ପ୍ରତି ବିସ୍ମାର୍କଙ୍କ ସମର୍ଥନ ଘୋଷଣା କରି ରୁଷିଆକୁ ଅସନ୍ତୁଷ୍ଟ କଲା। ରୁଷିଆ ଓ ଅଷ୍ଟ୍ରିଆ ପରସ୍ପର ଠାରୁ ବିଚ୍ଛିନ୍ନ ହେଲା ଭଳି ଲାଗିଲେ, ଯାହାଫଳରେ 1879 ମସିହାରେ ବିସ୍ମାର୍କ ଅଷ୍ଟ୍ରିଆ ସହିତ ଗୋଟେ ରାଜିନାମା ସ୍ୱାକ୍ଷର କଲେ। ଅଷ୍ଟ୍ରିଆ ସହିତ 1879। 1882 ମସିହାରେ ଏହି ଅଷ୍ଟ୍ରିଆ ରାଜିନାମାର ଇଟାଲୀ ଯୋଗଦେଲେ। ତାପରେ ଫଳରେ ଜର୍ମାନୀ ତ୍ରିଶକ୍ତି ମେଣ୍ଟ ସୃଷ୍ଟି ହେଲା। ଏହି ମେଣ୍ଟ ଗୋଟେ ପ୍ରତିରକ୍ଷାତ୍ମକ ଚୁକ୍ତି। ଏହି ମେଣ୍ଟର ରାଷ୍ଟ୍ରମାନେ ପରସ୍ପର ନିରାପତ୍ତା ଲାଗି କାର୍ଯ୍ୟ କରିବା ବୋଲି ପ୍ରତିଶ୍ରୁତିବଦ୍ଧ ହେଲେ। ତ ଏଇଟା ହେଉଛି ଆମର ଫାଷ୍ଟ ସୁଦୂର କାରଣ ହେଲା ବିସ୍ମାର୍କଙ୍କର, ଅଟୋ ଭନ୍ ବିସ୍ମାର୍କ, ଯିଏକି ଜର୍ମାନୀର ଚାନ୍ସେଲର ଭାବରେ ରହିଥିଲେ। ଓକେ, ଆଉ ଯେତେବେଳେ ଫ୍ରାଙ୍କଫର୍ଟ, ସରି, ସିଦାନ ଯୁଦ୍ଧ ହେଲା ଫ୍ରାନ୍ସ ଆଉ ଜର୍ମାନୀ ମଧ୍ୟରେ, 1870 ମସିହାରେ ଫ୍ରାନ୍ସ ପରାସ୍ତ ହେଲା। ଜର୍ମାନୀ ଆଲସେସ୍ ଆଉ ଲରେନ୍ ଅଞ୍ଚଳ ଫ୍ରାନ୍ସ ଠାରୁ ନେଇ ଆସିଲା। ଏଇଭଳି ଭାବରେ ଅପମାନଜନକ ପ୍ରତିଶୋଧ ନେବା ପାଇଁ ସମସ୍ତେ ଚାହିଁକି ବସିଲେ ଫ୍ରାନ୍ସ। ଓକେ, ତାପରେ Albania, Bulgaria, Greece, Romania, Serbia, Montenegro, Bosnia Herzegovina, ୟୁରୋପୀୟ ତୁର୍କୀକୁ ଧାରଣ କରିଥିବା ଦକ୍ଷିଣ ପୂର୍ବ ୟୁରୋପ ଫ୍ରାନ୍ସ ହରାଇଥିବା ଅଞ୍ଚଳ ଫେରିଆଣିବା ପାଇଁ ଅପମାନଜନକ ପରାଜୟର ପ୍ରତିଶୋଧ ନେବାକୁ ଚାହିଁଥିଲା। ତାପରେ ଅଟୋ ଭନ୍ ବିସ୍ମାର୍କଙ୍କ ପତନ ହେଲା 1890ରେ, ଯାହାଫଳରେ ଗୋଟେ ରାଜନୈତିକ ଅବସ୍ଥାରେ ପରିବର୍ତ୍ତନ ଆସିଲା। ରୁଷିଆ ଆଉ ଫ୍ରାନ୍ସ ପରସ୍ପର ନିକଟତର ହେବାକୁ ଲାଗିଲେ। 1894 ମସିହାରେ ସେମାନେ ଦୁହେଁ ପ୍ରତିକ୍ରିୟାତ୍ମକ ଚୁକ୍ତିର ସ୍ୱାକ୍ଷର କରି ମଧ୍ୟ ସ୍ୱାକ୍ଷର କଲେ। ଏହିପରି ଭାବରେ ଊନବିଂଶ ଶତାବ୍ଦୀର ଶେଷ ଦଶକ ବେଳକୁ ୟୁରୋପରେ ଦୁଇ ପରସ୍ପର ବିରୋଧୀ ଗୋଷ୍ଠୀ ହେଇଗଲା। ଗୋଟେ ହେଲା ତ୍ରିଶକ୍ତି ମେଣ୍ଟ, ଗୋଟେ ହେଲା ଦ୍ୱିଶକ୍ତି ମେଣ୍ଟ। ଏହା ୟୁରୋପର ଦେଶମାନଙ୍କ ମଧ୍ୟରେ ଗୋଟେ ବିପଦପୂର୍ଣ୍ଣ ଶକ୍ତିର ଅସନ୍ତୁଳନ ସୃଷ୍ଟି କଲା, ନୁହେଁ କି? ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ମଧ୍ୟରେ ଇଂଲଣ୍ଡ କୌଣସି ଦେଶ ସହିତ ଯୋଗ ନ ଦେଇ ନିରପେକ୍ଷ ରହିଥିଲା। ଜର୍ମାନୀରେ ଯିଏ ଥିଲେ କାଇଜର ଦ୍ୱିତୀୟ ୱିଲିୟମ, ସମଗ୍ର ବିଶ୍ୱରେ ଆଧିପତ୍ୟ ବିସ୍ତାର କରିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା। ତେଣୁକରି ସେ ଆକ୍ରମଣାତ୍ମକ ନୀତି ଅବଲମ୍ବନ କରିଥିବେ। ଇଂଲଣ୍ଡକୁ ନିଜର ନିଖୁଣତା ନୀତି ତ୍ୟାଗ କରିବାକୁ ପଡ଼ିଥିଲା। ଓକେ, ଫଳରେ ଇଂଲଣ୍ଡ 1902 ମସିହାରେ ବାଧ୍ୟ ହୋଇ ଜାପାନ ସହିତ, 4 ସହିତ ଫ୍ରାନ୍ସ ସହିତ, 1904 ମସିହାରେ ଫ୍ରାନ୍ସ ସହିତ, 1905 ମସିହାରେ ରୁଷିଆ ସହିତ ଚୁକ୍ତି ସ୍ୱାକ୍ଷର କଲେ। ଏହି ପରିପ୍ରେକ୍ଷୀରେ ଇଂଲଣ୍ଡ, ରୁଷିଆ, ଫ୍ରାନ୍ସ ଏମାନେ ତ୍ରିମିତ୍ର ପକ୍ଷ ହୋଇଗଲେ। ଓକେ, ଯାହାଫଳରେ କି ଏ ଦୁଇ ଗୋଷ୍ଠୀରେ ବୃଦ୍ଧି ପାଇଥିବା ଶତ୍ରୁତା ହିଁ ପ୍ରଥମ ବିଶ୍ୱଯୁଦ୍ଧର ସୁଦୂର କାରଣ। ତ ଗୋଟେ କାରଣ ଆମେ ଆଜି ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ଉଗ୍ର ଜାତୀୟତାବାଦ ବିଷୟରେ ପଢ଼େଇବା ଆସନ୍ତାକାଲି। ସମସ୍ତେ ସାଙ୍ଗମାନଙ୍କୁ ସେୟାର କରିଦେବ। 8ଟାରେ ରେଡ଼ି ହେଇଯିବ। ଓକେ, ସରି, 7ଟାରେ ରେଡ଼ି ହେଇଯିବ ଆଉ କ୍ଲାସ୍ ତୁମର ହେବ ପ୍ରିମିୟର। ଓକେ, ଆଜି ପାଇଁ ଏତିକି, ବିଦାୟ ଦିଅ, ରହୁଛି, ଧନ୍ୟବାଦ।